ଟଙ୍କା ଲୋଭରେ ପୀୟୁଷ କିଣିଲେ ଦାମୀ ଗାଡ଼ି। ଆଜି ମାଲିକ ସଂଘ ଆଗରେ ସମୟ ମାଗୁଛନ୍ତି ବାପା। ମାଲିକ ସଂଘର ଚେତାବନୀ, ଶୁକ୍ରବାର ହେବେ କି ଆଉଟ୍? ଦରମାରେ ଲାଗିବ ଅଙ୍କୁଶ, ସାବାଡ଼ ହେବେ କଳାକାର। ଯାତ୍ରାରେ ଏବେ ଚାଲିଛି କ'ଣ? କାହାର ଭୁଲ ପାଇଁ କିଏ ଭୋଗୁଛି ଦଣ୍ଡ? ଗୋଟିଏ ପଟେ ପୀୟୁଷଙ୍କ ବାପା ଆଉ ଅନ୍ୟପଟେ ନରୀଙ୍କ ସ୍ତ୍ରୀ। ପୀୟୁଷଙ୍କ ବାପା ଏବେ ମାଲିକ ସଂଘ ଆଗରେ ଅନୁରୋଧ କରି ସମୟ ମାଗିଛନ୍ତି, କାରଣ ମାଲିକ ସଂଘ ଏବେ ପୁଅ ପୀୟୁଷ ଉପରେ ନେବାକୁ ଯାଉଛି ବଡ଼ ଏକ କାର୍ଯ୍ୟାନୁଷ୍ଠାନ। ହୁଏତ ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କ ଭଳି ପୁଅ ପୀୟୁଷକୁ ଯାତ୍ରାରୁ କରାଯାଇପାରେ ବୟକଟ୍। ଗୋଟିଏ ପଟେ ସିଂହବାହିନୀ ମାଲିକ ଆଉ ଗୋଟିଏ ପଟେ ସୂର୍ଯ୍ୟ ମନ୍ଦିରର ମାଲିକ। ଯେଉଁ ଦୁଇ ମାଲିକଙ୍କ ଠାରୁ ଟଙ୍କା ନେଇଥିଲେ ଆଉ ବିବାଦ ଘେରକୁ ଚାଲି ଆସିଥିଲେ ପୀୟୁଷ। ଆଉ ଏବେ ନରୀ ପଣ୍ଡାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ପୀୟୁଷଙ୍କ ପାଳି ପଡ଼ିଛି, ଯେଉଁଥିପାଇଁ ଏବେ ଭାଙ୍ଗି ପଡ଼ିଛନ୍ତି ପୀୟୁଷଙ୍କ ବାପା। ଆଉ କହିଛନ୍ତି, ଟଙ୍କା ନେଇଯାଅ, ମୋ ପୁଅ ଆଉ ଯାତ୍ରାରେ କାମ କରିବ ନାହିଁ। 2025-26ରେ ସେ ଘରେ ରହିବ। ତେବେ ଏହି କଥା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ କଳାକାରମାନେ ଯାତ୍ରା ମାଲିକଙ୍କୁ ଟଙ୍କାର ବ୍ଲାକମେଲ କରୁଥିବାର କଥା ଆସୁଛି। ଯାତ୍ରା ମାଲିକ ବି କହିଛନ୍ତି, ଦରମାରେ ଏଣିକି ଲାଗିବ ଅଙ୍କୁଶ, ସାବାଡ଼ ହେବେ କଳାକାର। ତେଣୁ ଏବେ ପ୍ରଶ୍ନ ଉଠୁଛି, ଯଦି ପୀୟୁଷକୁ ଯାତ୍ରା ମାଲିକ ବୟକଟ୍ କରନ୍ତି ତେବେ କିପରି ଚାଲିବ ଯାତ୍ରା? କ'ଣ ଲୋକ ପୂର୍ବ ଭଳି ଯାତ୍ରାକୁ ଦେଖିବା ପାଇଁ ଆସିବେ? କ'ଣ ପୂର୍ବ ଭଳି ଯାତ୍ରା ମାଲିକ କୋଟି କୋଟି ଟଙ୍କା ରୋଜଗାର କରିପାରିବେ କି?
ଦେଖନ୍ତୁ, ପୀୟୁଷ ତ ବର୍ତ୍ତମାନ ଆଜି ଯେଉଁ ସେ ଗୋଟେ ଚିଠି ତାଙ୍କ ବାପା ଦେଇଛନ୍ତି ଆମ ମାଲିକ ସଂଘକୁ ଯେ ତାଙ୍କର ଦେହ ଅସୁସ୍ଥ ଏବଂ ପାରିବାରିକ ଅସୁବିଧା ଦୃଷ୍ଟିରୁ ସେ ନେକ୍ସଟ ଇୟର କୌଣସି ଯାତ୍ରା ପାର୍ଟିକି ଆସିବେ ବି ନାହିଁ କହିଛନ୍ତି। କିନ୍ତୁ ଆ ମଧ୍ୟରେ ସେ ଦୁଇଟା ପାର୍ଟିରୁ ଅହେତୁକ ପଇସା ନେଇଛନ୍ତି ଏବଂ ତାଙ୍କର ସେ କେଉଁ ପରିସ୍ଥିତିରେ ସେ ନେକ୍ସଟ ଇୟର ଆସିବେନି, ସେଇଟା ଫିଜିକାଲି ନେକ୍ସଟ ଫ୍ରାଇଡ଼େ ଦିନ ସେ ମାଲିକ ସଂଘ ତାଙ୍କୁ ଡକାଯାଇଛି। ସେ ବି ସହମତି ଦେଇଛନ୍ତି, ସେ ନେକ୍ସଟ ଫ୍ରାଇଡ଼େ ତାଙ୍କ ବାପାଙ୍କୁ ଆଣିକି ଆସିବେ। ନେକ୍ସଟ ଫ୍ରାଇଡ଼େ ଦିନ ତାଙ୍କ ନାମରେ ଡିସ୍କସନ୍ କରାହେବ।
ଓଡ଼ିଶାବାସୀ ଜାଣିପାରିବେ, ଆସନ୍ତା ଶୁକ୍ରବାର ବଡ଼ ଦିନ ହେବ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ କି?
ଦେଖନ୍ତୁ, ଏଠି କୌଣସି କଳାକାର ପାଇଁ ମାଲିକ ସଂଘ ହେଇନାହିଁ। ମାଲିକ ସଂଘ ସମୂହ ଯାତ୍ରାର କିପରି ସୁରୁଖୁରୁରେ ଯାତ୍ରା ପାର୍ଟି ହେବ ଏବଂ ସେଇଥିପାଇଁ ଏଠି ସଂଘ କରାହେଇଛି। ୟା ଭିତରେ ଯଦି କୌଣସି କଳାକାରଙ୍କର କିଛି ଇସ୍ୟୁ ଆସୁଛି କିଛି ମାଲିକର, ସେଇଟା ଡିସ୍କସନ୍ ହେବ।
ହୁଏତ ଯାତ୍ରା ମାଲିକ ନରୀ ପଣ୍ଡାଙ୍କ ବଦଳରେ ଆଉ ଜଣେ ହାସ୍ୟ ଅଭିନେତାଙ୍କୁ ଆଣିପାରନ୍ତି, କିନ୍ତୁ ପୀୟୁଷଙ୍କ ଭଳି ଆଉ କିଏ ସେହିଭଳି ଦମଦାର ଅଭିନୟ କରି ଯାତ୍ରା ପ୍ରେମୀଙ୍କୁ ଆକୃଷ୍ଟ କରିପାରିବେ କି? ନା ପୁଣି ଥରେ ଭୁଲ ମଗାମଗି ହୋଇ ପୀୟୁଷ ଫେରିବେ ଯାତ୍ରା ପେଣ୍ଡାଲକୁ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।